ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଶିମ୍ବ ରାଇ। ଶିମ୍ବ ରାଇ ବନେଇବା ପାଇଁ ମୁଁ ଏଇଠି ଶିମ୍ବ ଆଉ ଗୋଟେ ଆଳୁ କାଟିକି ରଖିଦେଇଛି। ଆପଣମାନେ ଦେଖିପାରୁଛନ୍ତି, ମୁଁ ଏଇଠି ଶିମ୍ବକୁ ଦୁଇ ଭାଗରେ କାଟିଛି, ବେଶୀ ଛୋଟ କରିନି। ଆପଣ ଯଦି ଚାହିଁବେ ଛୋଟ କରିପାରିବେ। କିଛି ଟମାଟୋ 2ଟା ନେଇଯାଇଛି, ପିଆଜ ଗୋଟେ, ଆଉ ଏଇଠି ମୁଁ ସୋରିଷ ନେଇଯାଇଛି, ରସୁଣ, ପଞ୍ଚୁଫୁଟଣ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ 2ଟା ଶୁଖିଲା ଲଙ୍କା ନେଇଯିବା। ପ୍ରଥମେ ସୋରିଷ ଆଉ ରସୁଣ ଶୁଖିଲା ଲଙ୍କାକୁ ଭଲସେ ବାଟିଦେବା। ମିକ୍ସି ଜାର୍ ଗୋଟେ ନେବା, ଜାର୍ରେ ସୋରିଷକୁ ପକାଇଦେବା। ତାପରେ ରସୁଣ କୋଳ ଆମେ ରଖିଥିଲେ 5-7ଟା, ସେ ରସୁଣ କୋଳକୁ ଆଡ଼୍ କରିଦେବା। ଆପଣ ଚାହିଁଲେ ଏଥିରେ ଜିରା ବି ଟିକେ ଆଡ଼୍ କରିପାରିବେ, କିନ୍ତୁ ଶିମ୍ବରାଇରେ ମୁଁ ଜିରା ପକାଏନି, ଖାଲି ସୋରିଷ, ରସୁଣ, ଶୁଖିଲା ଲଙ୍କା ଦିଏ। ମୁଁ ଏଠି ଭଲସେ ଫାଇନ୍ ପେଷ୍ଟ କରିଦେଲି। ଫାଇନ୍ ପେଷ୍ଟ କଲା ପରେ ୟାକୁ ସାଇଡ଼୍ କରିଦେବା। ତାପରେ ଶିମ୍ବରାଇର ପ୍ରୋସେସ୍ ଷ୍ଟାର୍ଟ କରିବା। ଗୋଟେ କୁକର୍ ନେଇଯାଇଛି ମୁଁ ଏଠି, କାରଣ ଶିମ୍ବରାଇ ଶିମ୍ବକୁ ଏସେ ସିଝିବା ପାଇଁ ବହୁତ ଟାଇମ୍ ଲାଗିବ। ମୋତେ ଫଟାଫଟ ବନେଇବାର ଅଛି। ମୋ ହଜବେଣ୍ଡ ଲଞ୍ଚ ପାଇଁ ପଳେଇ ଆସିବେ, ସେଥିପାଇଁ ଫଟାଫଟ ବନେଇବା ପାଇଁ ମୁଁ କୁକର୍ରେ ଗୋଟେ ସିଟି ନେଇ ମାରିଦେବି। ଆହିରେ ଗୋଟେ ସିଟି ହେଇଗଲା ପରେ ସେଇଟା ଆମର ପରିବାଟା ଅଧା ସିଝିଯିବ। ଲଗଭଗ ପ୍ରାୟ ସିଝିଯାଏ ପରିବାଟା ଗୋଟେ ସିଟିରେ, ବାକି ଫଟାଫଟ ତାପରେ ବନିଯିବ। ଆମେ ଏଥିରେ ଟିକେ ଲୁଣ ଗୋଟେ ହାଫ୍ ଟେବୁଲ୍ ସ୍ପୁନ୍ ଆଡ଼୍ କରିବା। ପାଣି ଟିକେ ଦେଇଦେବା ଏଥିରେ। ଏଠି ପାଣି ଆଡ଼୍ କରିଦେଲି। ପାଣି ଆଡ଼୍ କରିକି ମୁଁ ଏବେ କୁକର୍ର ଲିଡ଼୍ଟା ବନ୍ଦ କରିଦେବି। ଆପଣମାନେ ଦେଖିପାରୁଛନ୍ତି ମୁଁ ଆଳୁ ଆଉ ଶିମ୍ବରେ କେତିକି ପାଣି ଦେଇଛି। ପାଣି ସେତିକି ରଖିବେ, ବେଶୀ ପାଣି ଦେବେନି। ବେଶୀ ପାଣି ଦେଲେ ଶିମ୍ବ ରାଇଟା ଯଦି ବେଶୀ ପାଣି ପାଣି ହେବ, ଖାଇବା ପାଇଁ ଭଲ ଲାଗିବନି। ଟିକେ ମୁଦା ମୁଦା ହେଲେ ହିଁ ଭଲ ଲାଗିବ ଖାଇବା ପାଇଁ, ଟିକେ ଗାଢ଼ା ହେଲେ ହିଁ ଟେଷ୍ଟ ଲାଗେ। ଏଇଟା ମୋର ଗୋଟେ ହୁଇସିଲ୍ ହେଇଗଲା। ଆପଣମାନଙ୍କୁ ମୁଁ ଖୋଲିକି ଦେଖାଉଛି। ଦେଖନ୍ତୁ କେତିକି ସିଝିଛି। ବେଶୀ ହୁଇସିଲ୍ ଦେବେନି, ନହେଲେ ଗୋଳି ହେଇଯିବ। ବେଶୀ ଗୋଳି ହେଇଗଲେ ବି ଖାଇବା ପାଇଁ ଭଲ ଲାଗିବନି। ମୁଁ ଏଠି ପାଣି ଆଉ ଶିମ୍ବକୁ ପୁରା ଅଲଗା କରିଦେଉଛି। ପାଣି ଆଉ ଶିମ୍ବ ଅଲଗା କରିଦେବି। ଏବେ ଗୋଟେ ପ୍ୟାନ୍ ନେଇଗଲି, ଏଇଠି ମୁଁ ସୋରିଷ ତେଲ ଦେବି। ଯେତେବେଳେ ବି ଆପଣମାନେ ରାଇର କିଛି ବି ଆଇଟମ୍ ବନାଉଛନ୍ତି, ସୋରିଷ ତେଲରେ ବନେଇବେ, ଭଲ ଲାଗିବ। ମୋର ପ୍ରାୟ ସବୁ ଖାଇବା ସୋରିଷ ତେଲରେ ହିଁ ମୁଁ ବନାଏ। କିଛି ଫ୍ରାଇଡ଼୍ ଆଇଟମ୍ ଥିବ ତାହେଲେ ମୁଁ ରିଫାଇନ୍ ଅଏଲ୍ ୟୁଜ୍ କରେ, ନହେଲେ ପ୍ରାୟ ସୋରିଷ ତେଲରେ ହିଁ ମୁଁ ମୋର ସବୁ ରେସିପି ବନାଏ। ତେଲ ଏଠି ଗରମ ହେଇଗଲାଣି। ମୁଁ ଏଠି ପଞ୍ଚୁଫୁଟଣ ଗୋଟେ ଟେବୁଲ୍ ସ୍ପୁନ୍ ଦେବି। ଯେତେବେଳେ କ୍ରାକ୍ ହେଇଯିବ, ପଞ୍ଚୁଫୁଟଣଟା ଫୁଟିଯିବ, ସେତେବେଳେ ଆମେ ପିଆଜ ଆଡ଼୍ କରିବା। ଏଠି ଦେଖନ୍ତୁ ପୁରା କ୍ରାକ୍ ହେଇଗଲାଣି। ମୁଁ ଏବେ ପିଆଜ ଆଡ଼୍ କରିଦେବି। ଆପଣମାନେ ଯେତେବେଳେ ବି ଫୁଟଣ କରୁଛନ୍ତି, ସବୁବେଳେ ଫ୍ଲେମ୍କୁ ଧ୍ୟାନରେ ରଖିକି ଫୁଟଣ କରନ୍ତୁ, କାରଣ ବେଶୀ ଯଦି ଫ୍ଲେମ୍ ଥିବ ତାହେଲେ ଫୁଟଣଟା ଜଳିଯିବ ଆମର। ପିଆଜକୁ ଆଡ଼୍ କରିଦେଲି। ଭଲସେ ପିଆଜକୁ ଫ୍ରାଏ କରିଦେବି। ବେଶୀ ଲାଲ କରିକି ଫ୍ରାଏ କରିବେନି, କାହିଁକି ରାଇରେ ବେଶୀ ଲାଲ କରିକି ଫ୍ରାଏ କଲେ ଭଲ ଲାଗେନି ପିଆଜଟା। ମୁଁ ଏଠି 70% ହିଁ ଫ୍ରାଏ କରିବି ପିଆଜକୁ, ବିଲକୁଲ ବି 100% ଫ୍ରାଏ କରିବିନି। ଏବେ ମୁଁ ଶିମ୍ବ ଆଉ ଆଳୁ ପକାଇଦେଲି। ଆକୁ ଜଷ୍ଟ ହାଲକା ଟିକେ ମିକ୍ସ କରିଦେବି। ମିକ୍ସ ହେଇଗଲା ହାଲକା। ଏଇଠି ଆମର ଯାହା ସବୁ ମସଲା ଅଛି ଆମେ ପକାଇବା। ଫାଷ୍ଟ ମୁଁ ଏଠି ଟମାଟୋ ଆଡ଼୍ କରିଦେଲି। ଟମାଟୋଟା ସବୁବେଳେ ଶିମ୍ବ ପକାଇଲା ପରେ ହିଁ ଦେବେ, ତାର ଖଟା ଅଂଶଟା ରହିବ। ଲୁଣ ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ନେଇଗଲି। ମୋର କ୍ୱାଣ୍ଟିଟି ହିସାବରେ ମୁଁ ଲୁଣ ନେଇଛି, ଆପଣ ଆପଣମାନଙ୍କ କ୍ୱାଣ୍ଟିଟି ଟେଷ୍ଟ ହିସାବରେ ନେବେ। ମୁଁ ଏଇଠି ଗୋଟେ 1 ଟେବୁଲ୍ ସ୍ପୁନ୍ ନେଇଗଲି ହଳଦୀ ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ନେଇଗଲି ଲଙ୍କା ଗୁଣ୍ଡ। ଆଉ କିଛି ମସଲା ବାସ ଏଇଠି ଦରକାର ନାହିଁ। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଏ ତିନିଟା ଜିନିଷ ହିଁ ଦରକାର। ଏବେ ଟିକେ ଭଲସେ ମିକ୍ସ କରିଦେବା। ଏଇଟା ଭଲସେ ମିକ୍ସ ହେଇଗଲା।
ଆପଣ ଚାହିଁବେ ଯଦି ଆକୁ ଢକ୍କନରେ ବନ୍ଦ କରିଦେବେ। ବନ୍ଦ କରିକି 10 ମିନିଟ୍ ପର୍ଯ୍ୟନ୍ତ ଆକୁ ସିଝିବାକୁ ଦେବେ। ମୋର ଏଇଟା ସିଝିଗଲାଣି। ଏବେ ମୁଁ ଯେଉଁ ସୋରିଷଟା ବାଟିକି ରଖିଥିଲି, ମୁଁ ସେ ସୋରିଷଟାକୁ ଟିକେ ପାଣି ମିଶାଇକି, ବହୁତ ଗାଢ଼ା ପେଷ୍ଟ ହେଇଥିଲା, ଟିକେ ପାଣି ମିଶାଇକି ତାକୁ ଛାଣି ଦେଇଛି ଗୋଟେ ଷ୍ଟ୍ରେନରରେ। ଛାଣିକି ମୁଁ ଏଠି ମିକ୍ସ କରିଦେଉଛି। ଏ ବ୍ଲାକ୍ ତାର ସୋରିଷର ଯେଉଁ ରହୁଛି ଛିଲକାଟା, ଏଇଟା ଖାଇବେନି। ସୋରିଷର ଚୋପାଟା ପିତା ଲାଗେ, ଭଲ ଲାଗେନି ଖାଇବା ପାଇଁ। ମୁଁ ସେଥିପାଇଁ ଏଇଟା ହଟେଇ ଦିଏ ସବୁବେଳେ। ଭଲସେ ମୁଁ ମିକ୍ସ କରିଦେଲି। ଏବେ ଆଉ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଚେକ୍ କରିବା, ଆମର ଶିମ୍ବ ରାଇଟା ପରଫେକ୍ଟ ହେଇଯାଇଥିବ। ଏ ଦେଖନ୍ତୁ କେମିତି ଫୁଟୁଛି। ଏଇଟା ମୋର ଶିମ୍ବ ରାଇଟା ବନିଗଲାଣି। ଆପଣମାନଙ୍କୁ ଯଦି ଟମାଟୋଟା ପୁରା ମିକ୍ସ କରିବାକୁ ଇଚ୍ଛା, ତାହେଲେ ଆପଣମାନେ ପିଆଜ ପରେ ଟମାଟୋଟା ପକାଇକି ମିକ୍ସ କରିପାରିବେ। ମୋତେ ଟମାଟୋଟା ଏମିତି ରହିଲେ, ଗୋଟା ଗୋଟା ହେଇକି ରହିଲେ ମୋତେ ଭଲ ଲାଗେ, ସେଥିପାଇଁ ମୁଁ ସବୁବେଳେ ଟମାଟୋଟା ଏମିତି ପକାଏ। ଆପଣ ଚାହିଁଲେ ଆପଣଙ୍କ ପ୍ରୋସେସ୍ରେ ଟମାଟୋଟା ପକାଇ ପାରିବେ। ଶିମ୍ବ ରାଇଟା ସବୁବେଳେ ଦେଖନ୍ତୁ, ମୁଁ ଏଇଠି ତା'ର କନସିଷ୍ଟାନ୍ସି କେତିକି ରଖିଛି, ଏତିକି ହିଁ ରଖିବେ। ବେଶୀ ତାକୁ ପାଣି କରିବେନି, ନହେଲେ ଭଲ ଲାଗିବନି ଖାଇବା ପାଇଁ। ଟିକେ ଗାଢ଼ା ରହିଲେ ହିଁ ଶିମ୍ବ ରାଇଟା ଟେଷ୍ଟ ଲାଗେ ଖାଇବା ପାଇଁ। ଏବେ ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି କେମିତି ବନିଛି ମୋ ଶିମ୍ବ ରାଇ। ବହୁତ ବାସ୍ନା ହେଉଛି। ମୋର ଯଦି ନନଭେଜ୍ ନଥିବ ଖାଇବା ପାଇଁ, ତାହେଲେ ମୁଁ ଶିମ୍ବ ରାଇ, କୌଣସି ପରିବାର ବି ମୁଁ ରାଇ ବନାଇଦିଏ। ଫୁଲକୋବି ବି ମୁଁ ରାଇ ବନେଇକି ଖାଇଦିଏ, ମୋତେ ବହୁତ ଭଲ ଲାଗେ। ଆପଣ ଦେଖନ୍ତୁ, ଆମ ବ୍ରହ୍ମପୁର ପଟେ ଏମିତି ହିଁ ବନାନ୍ତି ଶିମ୍ବ ରାଇ, ବହୁତ ଭଲ ଲାଗେ ଖାଇବା ପାଇଁ। ଆପଣ ଶିମ୍ବଟା ଭଜା ବି କରିପାରିବେ। ମୁଁ ଆପଣମାନଙ୍କ ସାଙ୍ଗରେ ଶିମ୍ବ ଭଜା ବି ସେୟାର କରିବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ସବସ୍କ୍ରାଇବ୍ କରିକି ଯାଆନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓ।